ଆଜିର ମହିଳା ଘର ସମ୍ଭାଳୁଛନ୍ତି, ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କର୍ମକ୍ଷେତ୍ରରେ ନିଜକୁ ଆଗକୁ ରଖିବା ପାଇଁ ସଦା ସର୍ବଦା ପରିଶ୍ରମ କରୁଛନ୍ତି। ସେହିଭଳି ଜଣେ ପରିଶ୍ରମୀ ମହିଳାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ପ୍ରୀତି ଧଳ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ଭଲ ଅଛି। ନମସ୍କାର ଆପଣ ସମସ୍ତଙ୍କୁ। ମହିଳା ଦିବସ ଅଛି ଆମର। ମହିଳା ଦିବସ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଗଣମାଧ୍ୟମ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ବିଶେଷ କରି ଯେମିତିକି ଆପଣ କହିଲେ, ଆଜିକା ନାରୀ ଘର ସମ୍ଭାଳୁଛନ୍ତି, ବାହାର ସମ୍ଭାଳୁଛନ୍ତି। ତେଣୁ ଏ ବର୍ଷର ଯେଉଁ ଥିମ୍ ରହିଛି ଆମର ଇନ୍ସପାୟାର ଇନକ୍ଲୁଜନ୍, ତ ତାକୁ ହିଁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯେଉଁ ଭାଗିଦାରିତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନ୍ତର୍ଭୁକ୍ତୀକରଣକୁ ଉତ୍ସାହ, ସେ ଦିଗରେ ପୁରୁଷ ମହିଳା ଆମେ ସମସ୍ତେ ଯଥେଷ୍ଟ ମାତ୍ରାରେ ସହଯୋଗ କରିବା।
ମ୍ୟାଡ଼ାମ, ଆଜି ଯେତେବେଳେ ଆମେ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖୁଥିବେ, ପ୍ରତ୍ୟେକଟି କ୍ଷେତ୍ରରେ ମହିଳା ସଫଳତାର ଶୀର୍ଷରେ ଅଛନ୍ତି। କିନ୍ତୁ ଯଦି ଗୋଟେ ସଫଳ ମହିଳାର ଆମେ ସଂଜ୍ଞା କହିବା, ଆପଣଙ୍କ ହିସାବରେ କ'ଣ?
ଦେଖନ୍ତୁ, ଯଦି ଆପଣ ଯେମିତି କହିଲେ, ପ୍ରତ୍ୟେକ ଜାଗାରେ ମହିଳାମାନେ ଆଜିକାଲି ଲିଡ୍ କରୁଛନ୍ତି ଏବଂ ଯଦି ଦେଖିବା ଆମେ ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଆମର ଭାରତର ମହାମହିମ ରାଷ୍ଟ୍ରପତି। ସେ ଜଣେ ହେଉଛନ୍ତି ମହିଳା, ମାନେ ଦେଶର ସର୍ବୋଚ୍ଚ ସ୍ଥାନରେ ସେ ବସିଛନ୍ତି, ଗୋଟେ ପ୍ରଭାବଶାଳୀ ଜାଗାରେ ସେ ରହିଛନ୍ତି, ପ୍ରଭାବଶାଳୀ ମହିଳା ବ୍ୟକ୍ତିତ୍ୱ ଭାବରେ ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଯେମିତି ମୁଁ କହିଛି କି ପ୍ରତ୍ୟେକ ନା ପୁରୁଷ ପଛରେ ଜଣେ ନାରୀଙ୍କର, ଜଣେ ମହିଳାଙ୍କର ହାତ ଥାଏ। ତେଣୁ ଗୋଟେ ଛୋଟ ଉଦାହରଣ ମୁଁ ଦେବା ପାଇଁ ଚାହିଁବି, ଯାହାଦ୍ୱାରା ମାନେ ବହୁତ ଇଜି ହେବ ଆମକୁ ଯେତେବେଳେ ଆମେ ସମାନତାର କଥା କହୁଛେ ବୁଝିବା ପାଇଁ ଏବଂ ତାର ସଂଜ୍ଞାଟାକୁ ନିରୂପଣ କରିବା ପାଇଁ। ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ତ ଗୋଟେଟାକୁ ଯଦି ଆପଣ ଏମିତି ବନ୍ଦ କରିଦେବେ ନା, ଆରଟା ଆଉ ଅକାମୀ ହେଇଯିବ, ମାନେ ମୁଦ୍ରାଟା ପୁରା ଅକାମୀ ହେଇଯିବ, କାମ କରିବ ନାହିଁ। ସେମିତି ଗୋଟେ ଗାଡ଼ିରେ ଯେମିତି ଦୁଇଟା ଚକ କି ଚାରିଟା ଚକ, ଚାରିଟା ଚକରୁ ଆପଣ ଦୁଇଟା ବନ୍ଦ କରିଦେଲେ ରହିଗଲା, ସେମିତି ଦୁଇଟା ଚକରୁ ଆପଣ ଗୋଟେ ବନ୍ଦ କରିଦେଲେ ରହେ। ତେଣୁ ସମାଜରେ ଏଇ ଯେଉଁ ଚାଲିଛି, ଯେଉଁ ପ୍ରଗତିଟା ଚାଲିଛି, ସେଥିରେ ଯଦି ଆମେ ମହିଳାଙ୍କୁ ବନ୍ଦ କରିଦେବା କିମ୍ବା ପୁରୁଷଙ୍କ ଅଧିକାର ଉପରେ ଆମେ ଗୋଟେ ରୋକ ଲଗେଇଦେବା, ତାହେଲେ ଆଗକୁ ପ୍ରଗତି ଅସମ୍ଭବ ସମାଜର ଆଉ ରାଷ୍ଟ୍ରର। ତେଣୁ ପ୍ରତ୍ୟେକ ଯେମିତି ଆପଣ କହୁଛନ୍ତି ନାରୀର କ୍ଷେତ୍ରରେ, ପୁରୁଷର କ୍ଷେତ୍ରରେ ଜଣେ ନାରୀର ହାତ ଥାଏ, ତେଣୁ ମୁଁ କହିବି ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ଦେଖିବେ ଯେ ଜଣେ ଥାଏ, ଜଣେ ପୁରୁଷଙ୍କର ହାତ ଥାଏ। ସେ ତାଙ୍କର ସ୍ୱାମୀ ହେଇଥିବେ, ସେ ତାଙ୍କର ବାପା ହେଇଥିବେ, ସେ ତାଙ୍କର ପୁଅ ହେଇଥିବେ, ସେ ତାଙ୍କର ଭାଇ ହେଇଥିବେ, ଏଇଭଳି ଅନେକ ମହିଳା ଅଛନ୍ତି। ଯେମିତି କହିଲି, ମାନେ ଇଚ୍ଛା ଶକ୍ତି ନିଶ୍ଚିତ ଭାବେ ମହିଳାଙ୍କ ପାଖେ ରହିବା ଦରକାର, କାରଣ ମହିଳାଙ୍କ ପାଖରେ ସେ ଯେଉଁ ଆନ୍ତରିକତା ଯଦି ନଥିବ କିଛି ଗୋଟେ କରିବାର କିମ୍ବା ଆଗକୁ ବଢ଼ିବାର, ତାହେଲେ ଆପଣଙ୍କର ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ପୁଶ୍ କରିବା ପାଇଁ ସେମାନେ ଯାଇପାରିବେ ନାହିଁ। କିନ୍ତୁ ସହଯୋଗ ଆଉ ସପୋର୍ଟ ନିହାତି ଭାବରେ ପରିବାରରୁ ହିଁ ଆରମ୍ଭ ହୋଇଥାଏ। ମୁଁ ବି ଯଦି ମୋର ଉଦାହରଣ ଦେବା ପାଇଁ ଚାହିଁବି, ଆଜି ଯାହା ବି ମୁଁ କାମ କରୁଛି କିମ୍ବା ଯାହା ବି ଯେକୌଣସି କ୍ଷେତ୍ରରେ ମଧ୍ୟ ଯାହା ବି ମୁଁ କିଛି ବି କରିପାରୁଛି, ମହିଳାମାନଙ୍କ ପାଇଁ ହଉ କିମ୍ବା ଶିଶୁମାନଙ୍କ ପାଇଁ ହଉ, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ମୋ ଘରୁ ମଧ୍ୟ, ମୋ ପରିବାରରୁ ମୋ ସହଯୋଗ ରହିଛି, ମୋ ସ୍ୱାମୀଙ୍କର ଯଥେଷ୍ଟ ସହଯୋଗ ରହିଛି। ନହେଲେ ଏତେ ସବୁ କାମ କରିବା ମୋ ପକ୍ଷେ ମଧ୍ୟ ଅସମ୍ଭବ ହୋଇପଡ଼ିଥାନ୍ତା।
ମ୍ୟାଡ଼ାମ, ଏଇଠି ଆପଣଙ୍କ ସ୍ୱାମୀଙ୍କ କଥା କହିଲେ। ସ୍ୱାମୀଙ୍କ ବ୍ୟତୀତ ଆପଣଙ୍କ ପରିବାରରେ ହେଉ କିମ୍ବା ପରିବାର ବାହାରେ ଯେମିତି ଗୋଟେ ବନ୍ଧୁର ଆବଶ୍ୟକତା ପଡ଼ିଥାଏ, ଗୋଟେ ସହଯୋଗୀଙ୍କର ଆବଶ୍ୟକତା ପଡ଼ିଥାଏ ଗୋଟେ ମହିଳା କିମ୍ବା କୌଣସି ବ୍ୟକ୍ତିକୁ ଆଗକୁ ବଢ଼ିବାକୁ ହେଲେ, ଆପଣଙ୍କ କ୍ଷେତ୍ରରେ ସେ ବ୍ୟକ୍ତି ଜଣକ କିଏ?
ନାଇଁ, ସେମିତି ଆପଣ ଯେଉଁ କହୁଛନ୍ତି ଜଣେ, ମୁଁ କହିଲି ଯେମିତି ପରିବାରରୁ ଆରମ୍ଭ ହେଇଥାଏ, କାହାର ପରିବାରରୁ ଆରମ୍ଭ ହୋଇଥାଏ, କାହାର ବାହାର କ୍ଷେତ୍ରରୁ ଆରମ୍ଭ ହୋଇଥାଏ, କିନ୍ତୁ ଯେମିତି ଅନେକ ଲୋକଙ୍କର ରହିଥାଏ, କିଛି ଗୋଟେ ମୁଁ କାମ କଲି, କଲାବେଳେ ମଧ୍ୟ ମୁଁ ଦେଖିଛି ମୋର ବି ଅନେକ ମାନେ ବନ୍ଧୁ ଅଛନ୍ତି। ମୋ ବନ୍ଧୁ ମଧ୍ୟ ମୋତେ କହିଥାଏ, ନାଇଁ, ଏଇଟା ବହୁତ ଭଲ ଅଛି, ବହୁତ ଭଲ, ଆଗକୁ ଏଇ ଜିନିଷଟା ବହୁତ ଭଲ ହେଇପାରିବ। ଯେଉଁ ସଜେସନ୍, ଗୋଟେ ଆଡ଼ଭାଇସ୍, ମାନେ ଯେମିତି ମୁଁ ଆପଣଙ୍କୁ କହିଲି, ପରସ୍ପର ମହିଳା ଆଉ ପୁରୁଷ ହେଉଛନ୍ତି ଗୋଟେ ଜିନିଷକୁ ଆଗେଇ ନେବାରେ ସମସ୍ତେ ସମସ୍ତଙ୍କ ସଜେସନକୁ ନେଇକି କାମ କଲେ କିଛି ଅସୁବିଧା ନାହିଁ। ମୋ ଟ୍ରଷ୍ଟରେ ମଧ୍ୟ ଅଛନ୍ତି, ଆମର ଟ୍ରଷ୍ଟରେ ମଧ୍ୟ ମାନେ ଅଛନ୍ତି ଯେଉଁମାନେ କାମ କରନ୍ତି, ଯେଉଁମାନେ ମାନେ ଫାଉଣ୍ଡର ହିସାବରେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ନେଇକି ଆମେ କାମ କରୁ। ତେଣୁ ମୋର ଯେଉଁ ପ୍ରୋଜେକ୍ଟ ଚାଲିଛି ସ୍ୱନିଧି, ସେଥିରେ ମଧ୍ୟ ଦେଖିବେ ଆମର ମାନେ ପୁରୁଷମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ କହିଲେ ଏମିତି ମାନେ କହି ତ ହେବନି ସମସ୍ତଙ୍କର ନା। ତେଣୁ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଗୋଟେ କାମ ଆପଣଙ୍କୁ ଆରମ୍ଭ କରିବାକୁ ହେଲେ ଗୋଟେ ଜିନିଷ ମନେ ରଖିବେ, ଇଚ୍ଛା ଶକ୍ତିଟା ଗୋଟେ ମହିଳାର ଯେତେବେଳେ ବି ରହିବ, ତା ପଛରେ ଗୋଟେ ଜିନିଷ ସପୋର୍ଟ ଆଉ ଗୋଟେ ଯେଉଁ କୁହନ୍ତି ଗୋଟେ ସହଯୋଗର ଯେଉଁ ହାତଟା ବଢ଼ିବ, ତ ସେଇଟା ଆଉ ଟିକେ ଜୋରରେ ତ୍ୱରାନ୍ୱିତ ହେବ। ସେଇଟା ମୁଁ ଖାଲି ମହିଳା ନାହିଁ, ମହିଳାଙ୍କ କ୍ଷେତ୍ରରେ, ପୁରୁଷଙ୍କ କ୍ଷେତ୍ରରେ ହେବ।
ମ୍ୟାଡ଼ାମ୍, ଆଜି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ, କେବଳ ପୁରୁଷ ମହିଳା କାହିଁକି, ସବୁ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତିତ୍ୱ ନିଜର ପାରଦର୍ଶିତା ହାସଲ କରିଛନ୍ତି। ଆପଣ ଦେଖୁଥିବେ ମହିଳାଙ୍କୁ ନେଇ ଯେମିତି ଆପଣ କହିଲେ ରାଷ୍ଟ୍ରପତି ମଧ୍ୟ ଆପଣଙ୍କୁ ପ୍ରୋତ୍ସାହିତ କରନ୍ତି, ଏଭଳି ଅନେକ ମହିଳା ଆମ ସାମ୍ନାକୁ ଆସେ। ତ ରାଷ୍ଟ୍ରପତିଙ୍କ ବ୍ୟତୀତ ଆଉ କୌଣସି ନାରୀ ଆପଣଙ୍କୁ ପ୍ରୋତ୍ସାହିତ କରନ୍ତି କି ଏଇ ବ୍ୟକ୍ତିତ୍ୱ ମୋ ମନକୁ ଛୁଇଁଛି, ୟାଙ୍କ ଭଳି ହେବା ପାଇଁ ମୁଁ ଚେଷ୍ଟା କରିବି?
ନାଇଁ, ସେମିତି ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେମିତି ଆପଣ ମୋତେ କହିଲେ ଏଇଟା ମୁଁ ଏକ୍ଜାକ୍ଟଲି ଆପଣଙ୍କର ସାର୍ଟ ଇଏରେ କହିଦେଉଛି, ପ୍ରେରଣା କିଏ ଆପଣଙ୍କ ପାଇଁ ପ୍ରେରଣା। ପ୍ରଥମେ ମନେ ରଖନ୍ତୁ, ଘରୁ ସବୁବେଳେ ଯଦି ଆପଣ ଦେଖିବେ ଆପଣଙ୍କ ମା ବାପା ହେଉଛନ୍ତି ପ୍ରେରଣାର ଉତ୍ସ ହେଲା। ତ ମୁଁ ତ କହିବି ଯେ ମୁଁ ଆଜି ଯାହା ବି ଯେଉଁ ଜାଗାରେ ବି ପହଞ୍ଚିଛି, ମୋର ଯେଉଁ ଅପବ୍ରିଙ୍ଗିଂ, ମୋର ଯେଉଁ ଜିନିଷ ଜାଣିବାର ଏବଂ ଯେଉଁ ଇଚ୍ଛା ଶକ୍ତି, ସେଥିରେ ନିଶ୍ଚିତ ଭାବରେ ମୋ ମା ଆଉ ମୋ ବାବାଙ୍କର ରୋଲ୍ ରହିଛି। ମୋ ମାଆଙ୍କର ମୁଁ କହିବି ବହୁତ ରୋଲ୍ ରହିଛି। ତାପରେ ବାହା ହେଇକି ଯେତେବେଳେ ଆସିଲି, ବାହାଘର ପରେ ମଧ୍ୟ ଯେତେବେଳେ ମୋର ଅନୁଷ୍ଠାନକୁ ନେଇ ମୁଁ କାମ କରିବା ପାଇଁ ଚାହିଁଲି, ସେତେବେଳେ ମୋ ଶାଶୁ ଶ୍ୱଶୁରଙ୍କର ବି ଅନେକ ଅବଦାନ ରହିଥିଲା। ମୋ ଶାଶୁ ବି ମଧ୍ୟ ଗୋଟେ, ଯେହେତୁ ଆମେ ଗୋଟେ ଆପଣ ଜାଣିଛନ୍ତି ଆମର ମାନେ ଓଡ଼ିଆ ଘରେ ଓଡ଼ିଆ ଘରର ବୋହୂ ହେଇଥିଲେ, ଓଡ଼ିଆ ଘରର ବୋହୂ ମାନେ କେମିତି ଗୋଟେ ଜିନିଷଟା ଏମିତି ଧଡ଼ ଧଡ଼କି ଆପଣ ଆରମ୍ଭ କରିପାରିବେନି, ଗୋଟେ ପରମିସନ୍ ଦରକାର କି ଯାହା ବି ହଉ। ମୋ ଶାଶୁ ଶ୍ୱଶୁରଙ୍କର ମଧ୍ୟ ପରମିସନ୍ ମିଳିଥିଲା। ମୋ ଶାଶୁ ମୋତେ ମଧ୍ୟ ଏଇଟା ଏମିତି କଲେ ହେବ, ସେଇଟା ସେମିତି କଲେ ହେବ, ମଧ୍ୟ ମୋତେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ କହିଥିଲେ। ଏବଂ ମୋ ବିଶେଷ କରି ମୋ ଶ୍ୱଶୁରଙ୍କ ଠାରୁ ସେଇ ପରମିସନ୍ଟା ମୁଁ ପାଇଥିଲି ଯେ ନାଇଁ, ମୁଁ ବାହାରେ ଯାଇକି ମୋର ଏଇ କାମ ଆରମ୍ଭ କରିପାରିବି। ତ ଯେମିତି କହିଲି, ପ୍ରେରଣା ଜଣେ ନୁହନ୍ତି, ଆପଣଙ୍କ ପରିବାରରୁ ହିଁ ପ୍ରେରଣା ଆରମ୍ଭ ହୁଏ। ଆଉ ନିଶ୍ଚିତ ଭାବେ ପ୍ରତ୍ୟେକ ମହିଳାଙ୍କ ଆପଣ ଯେମିତି ଏମିତି ଏମିତି ପରି ହେବାକୁ ଚାହେଁ, ମୁଁ ସେଇଟାରୁ ଟିକେ ଇଏରେ ଯାଇକି ମୁଁ ଚାହେଁ ମୁଁ ଯେଉଁ ଜିନିଷଟା କରିବି ସେଇଟା ବହୁତ ଭଲ ହଉ ଅନେକଙ୍କ ପାଇଁ। ଯେମିତି କୁହେ ଯେ ଗୋଟେ ସହଯୋଗର ହାତ ମୋର ବଢ଼ୁ। ଯେମିତି ମୋର ଟ୍ରଷ୍ଟ ରହିଛି, ସେଥିରେ ଆମେ ଅନେକ ନିଷ୍ପେଷିତ ମହିଳାମାନଙ୍କୁ, ମୁଁ ନୁହେଁ, ମୋ ଟ୍ରଷ୍ଟରେ ଅନେକ ଜଣ ଆମର ଅଛନ୍ତି। ଯେମିତି ଆମର ସ୍ୱନିଧି ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ସେଇ ତାର ପ୍ରୋଜେକ୍ଟଟାକୁ ଲିଡ୍ କରୁଛନ୍ତି ଦୁଇ ଜଣ ମହିଳା ମୋର। ତ ସେମାନେ ମଧ୍ୟ ଗୋଟେ ମାନେ ପ୍ରେରଣାର ଉତ୍ସ, କେମିତି ସେଇଟାକୁ ଆଗକୁ ନେବେ। ମୋର ଶ୍ରୀ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛି, ଆପଣ ଯଦି ଜାଣିବେ ବସ୍ତିରେ ଜଣେ ମହିଳା କାମ କରନ୍ତି, ମୁଁ ତାଙ୍କ ନାଁ କହୁଛି ଆଜି ଆପଣଙ୍କ ଆଗରେ ବବିତା ବୋଲି। ସିଏ ମଧ୍ୟ ମୋର ବସ୍ତିରେ କେଉଁଭଳି ଭାବେ ବାଲ୍ୟ ବିବାହ ରୋକାଯାଇପାରିବ, ଝିଅମାନେ ପାଠ ପଢ଼ିବାକୁ ଯିବେ, ମୋର ସେ ପ୍ରୋଜେକ୍ଟଟାକୁ ସିଏ ଲିଡ୍ କରନ୍ତି। ତାଙ୍କ ସାଙ୍ଗରେ ନଳିନୀ, ଆରତି, ଏଇଭଳି ସବୁ ମହିଳାମାନେ ଆସିଥାନ୍ତି କାମ କରିବା ପାଇଁ ମୋ ସାଙ୍ଗରେ। ତେଣୁ ସେମାନେ ଯେତେବେଳେ ମୋର ଅର୍ଗାନାଇଜେସନ୍, ମୁଁ ତାର ଫାଉଣ୍ଡର, କିନ୍ତୁ ଏମାନେ ଯେତେବେଳେ କାମ କରନ୍ତି ଏବଂ ଏମାନେ ଯେତେବେଳେ ମାନେ ନିଜକୁ ସବୁ ଜିନିଷରେ ଦେଖନ୍ତି ଯେ ଆମେ କେଉଁଭଳି ଭାବରେ ଆଣିବୁ ପିଲାମାନଙ୍କୁ, ମାନେ ସହଭାଗିତା ମହିଳାମାନେ ଏବଂ ଶିଶୁମାନେ, ଝିଅମାନେ ପାଠ ପଢ଼ିବା ପାଇଁ ଆଗକୁ ବାହାରିବେ, ସେ ଦିଗରେ ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ସକ୍ସେସ୍ ଯେଉଁ କହୁଛନ୍ତି, ଯେତେବେଳେ ପ୍ରୋଜେକ୍ଟଟା ଆପଣଙ୍କର ଗୋଟେ ଅଭିଯାନ ଯେତେବେଳେ ସଫଳ ହୁଏ, ସେତେବେଳେ କୌଣସି ନା କୌଣସି କ୍ଷେତ୍ରରେ ସମସ୍ତଙ୍କ ଅବଦାନ ଥାଏ। ତେଣୁ ବିଶେଷ କରି ବହୁତ ଜାଗାରେ ମୁଁ ଦେଖିଛି ମହିଳାମାନଙ୍କର ଅଧିକା ଆନ୍ତରିକତା ଏବଂ ଅଧିକା ଅବଦାନ ସାଙ୍ଗରେ ପୁରୁଷମାନଙ୍କ ଅବଦାନକୁ ମଧ୍ୟ ଆମେ ଆଭଏଡ଼ କରିବା କଥା ନୁହେଁ, ନିଶ୍ଚିନ୍ତ ଭାବେ ଭୁଲିଯିବା କଥା ନୁହେଁ। ତେଣୁ ମୋର କ୍ଷେତ୍ରରେ ମଧ୍ୟ ବହୁତ ଅନେକ ମାନେ ମହିଳା ଅଛନ୍ତି ଯେଉଁମାନଙ୍କ କାମ ମୋତେ ବହୁତ ଭଲ ଲାଗେ। ମୁଁ ଚାହେଁ ତାଙ୍କଠୁ ବି ମୁଁ କିଛି ଶିଖେ। ଯେ ବସ୍ତିର ଜଣେ ଝିଅଟିଏ ହଉ ପଛେ, ସେ ଯେଉଁ କାମ କରୁଛି, ବବିତା ନାମୀ ଯେଉଁ ମହିଳାଙ୍କ କଥା କହିଲି, ମୁଁ ବି ଭାବିଛି ସେ କେମିତି କରୁଛି କ'ଣ, ମୁଁ ବି କିଛି ଦେଖିପାରିବି ତାଠୁ, ଜାଣିପାରିବି ତାଠୁ। ତ ସେମିତି ମାନେ ଆମେ କହିପାରିବାନି କିଏ ମୋ ପ୍ରେରଣାରେ ଉତ୍ସ, ମୁଁ ସେମିତି ନାଁ ନେଇପାରିବି। ଅନେକ ମହିଳାଙ୍କ ଜୀବନକୁ ମୋତେ ମାନେ ପ୍ରଭାବିତ କରିଛି। ସେ ଆପଣଙ୍କର ବସ୍ତିରେ ରହୁଥିବା ମହିଳା ହୁଅନ୍ତୁ କିମ୍ବା ଆପଣ ଯେମିତି କହୁଛନ୍ତି ଆପଣଙ୍କର ଆମର ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ମାନେ ମହିଳାଙ୍କ ମହିଳା, ମୁଁ ଯେମିତି କହିଲି କି ୱିମେନ୍ ଫର୍ ୱିମେନ୍, ସବୁବେଳେ ଗୋଟେ ସହଯୋଗର ହାତ ମହିଳାଙ୍କ ପାଇଁ ମହିଳାମାନେ ହିଁ ବଢ଼େଇବା ଦରକାର।
ମ୍ୟାଡ଼ାମ୍, ଆପଣ ପରିବାର କଥା କହୁଥିଲେ। ପରିବାରରେ ଯେମିତି ଆମେ ଜାଣିଛୁ କି ଆପଣଙ୍କ ପରିବାରରେ ଆପଣଙ୍କ ଶ୍ୱଶୁର ଜଣେ ବିଶିଷ୍ଟ ସାମ୍ବାଦିକ ଥିଲେ, ତ ଆପଣ ମଧ୍ୟ ଲେଖାଲେଖି କରିବାକୁ ଭଲ ପାଆନ୍ତି, ଆପଣ କଲମ ଲେଖନ୍ତି। ତ ସାମ୍ବାଦିକତାରେ କଲମର ପାୱାର ବହୁତ ଅଧିକ, ଶକ୍ତି ବହୁତ ଅଧିକ। ଆପଣ ଲେଖିବାକୁ ଭଲ ପାଆନ୍ତି। ଦୁଇଟା ଯାକରୁ ଆପଣ କେମିତି ଆପଣଙ୍କ ଚିନ୍ତାଧାରାକୁ କଲମ ମାଧ୍ୟମରେ ଆପଣଙ୍କ କାଗଜ ପେନରେ କେମିତି ବସାନ୍ତି?
ଦେଖନ୍ତୁ, ଯେମିତି କହିଲେ କି ମୋ ଶ୍ୱଶୁର ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ମାନେ ଏ ଥିଲେ, ତାଙ୍କ ଲେଖାର ବହୁତ ପ୍ରଭାବ ପଡ଼ୁଥିଲା ଅତ୍ୟନ୍ତ, ମାନେ ଆପଣ ଯଦି ଦେଖିବେ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନଙ୍କର ମଧ୍ୟ ବହୁତ ଇଏକୁ ସେ ନେଇକି ଲେଖୁଥିଲେ। ସେଇ ମାନେ ଇଏଟା ତ ମାନେ ମୁଁ ଇଏକୁ ଯାଇପାରିନି ଏପର୍ଯ୍ୟନ୍ତ, କିମ୍ବା ମୁଁ କେବେ ମଧ୍ୟ ଯାଇପାରିବିନି। ମୁଁ ଯେହେତୁ ମହିଳା ଆଉ ଶିଶୁଙ୍କ ଉପରେ କାମ କରେ, ମୋର ମହିଳା ଏବଂ ଶିଶୁଙ୍କ ଉପରେ କ'ଣ କ'ଣ ଯୋଜନା ରହିଛି, ସେମାନେ ତାକୁ କେତେ ଦୂର ପାଇପାରୁଛନ୍ତି, ଝିଅମାନେ ପାଠ ପଢ଼ିବାକୁ ଯାଇପାରୁଛନ୍ତି ନା ନାହିଁ, ଆଇନଗତ ଦିଗରେ ମହିଳାମାନେ ତାଙ୍କର ସବୁଯାକ ଅଧିକାରକୁ ଉପଭୋଗ କରିପାରୁଛନ୍ତି, ସେ ଦିଗ ଉପରେ ମୁଁ ଲେଖେ। ଆଉ ବିଶେଷ କରି ଦେଖିବେ ମୁଁ ଯେଉଁ ମୋର ଯେଉଁ କାମ କରେ, ମୋର ଯେଉଁ କାମଟା ମୁଁ କରେ, ଯେଉଁ ସବୁ ଇନିସିଏଟିଭ୍ ଆମର ଚାଲେ, ଅଭିଯାନ ଚାଲେ ଟ୍ରଷ୍ଟ ତରଫରୁ, ତାକୁ ନେଇକି ମୋର ଯେଉଁ କଲମ ଗୁଡ଼ିକ ଲେଖେ, ତାକୁ ବହୁତ ଜାଗାରେ ମଧ୍ୟ।
ଆମେ ମାନେ ଲେଖା ମାଧ୍ୟମରେ ମଧ୍ୟ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଆସିଥାଏ, ସେଇ ଜାଗାରେ ଜିନିଷଟା ମୁଁ ଲେଖିଥାଏ, ତାହା ମଧ୍ୟ ସର୍ଟ ଆଉଟ୍ ହେଇଥାଏ। ତେଣୁ ସେଇଟା ମୋତେ ଖୁସି ଲାଗେ ଯେ ସମାଧାନ ତ ହେଇଥାଏ ଯେତେବେଳେ, ତାପରେ ବହୁତ ଖୁସି ଲାଗେ ଯେତେବେଳେ ଆପଣଙ୍କର ମୋ କଲମ ପଢ଼ିକି ଜଣେ ମହିଳାଟେ ହଉ କିମ୍ବା ଯିଏ ବି ହଉ ମୋତେ ଫୋନ୍ କରିଥାନ୍ତି, ଯେମିତି ଗୋଟେ ଆଇନଗତ ଦିଗ ଉପରେ ସେମାନେ ମାନେ ଟିଭିରେ ଦେଖିକି ହଉ କିମ୍ବା କଲମ ପଢ଼ିକି ହଉ କହିଥିବେ ଯେ ଆମକୁ ମାନେ ମ୍ୟାଡ଼ାମ୍, ସନସେଟ୍ ପରେ ଆମକୁ ଆସିଛନ୍ତି ପୁଲିସ ଆରେଷ୍ଟ କରିବା ପାଇଁ ମୋତେ, କିନ୍ତୁ ମହିଳାଙ୍କୁ ତ ସନସେଟ୍ ପରେ ଆରେଷ୍ଟ କରିବା କଥା ନୁହେଁ। ତେଣୁ ଏଇ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ସଚେତନତାର ଯେଉଁ ବାର୍ତ୍ତାଟା ମୋର ମୁଁ ଦିଏ କଲମ ମାଧ୍ୟମରେ, ସେଟା ମହିଳାମାନଙ୍କ ପାଖରେ ପହଞ୍ଚେ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଖରେ ପହଞ୍ଚେ। ସେଇଟା ମୋତେ ବହୁତ ଖୁସି ଦେଇଥାଏ।
ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ଡକ୍ଟର ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ କିମ୍ବା ଅନ୍ୟ କୌଣସି କ୍ଷେତ୍ରକୁ ବି ଯାଇପାରିଥାନ୍ତେ। ଏଇ ଜାଗାଟିକୁ କାହିଁକି ବାଛିଲେ?
ଡକ୍ଟର ଇଞ୍ଜିନିୟର ତ କହିବା ପାଇଁ ଚାହିଁବି ଯେ ମୋର ସେଇ ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନଥିଲା, ଯେହେତୁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିଲା। ମୁଁ ପିଲାଦିନରୁ ହିଁ ଦେଖିଥିଲି ଘରେ ଯେମିତି ଗୋଟେ ଆଟମୋସ୍ଫିୟର ଭିତରେ ଆପଣ ବଢ଼ନ୍ତି। ମୋର ବାପା ଜଣେ ଆଇନଜୀବୀ ଥିଲେ ଏବଂ ମୋ ମା ଜଣେ ପ୍ରାଧ୍ୟାପିକା ଥିଲେ। ତ ମୁଁ ଦେଖିଛି ଯେ ପିଲାଦିନୁ ଘରେ ଯେମିତି ଆସନ୍ତି ମାନେ ହେଲ୍ପଲେସ୍ ଲୋକମାନେ, ଯେଉଁମାନଙ୍କ ପାଖରେ ପଇସା ନଥାଏ, ସେମାନେ କେସ୍ ଲଢ଼ିବା ପାଇଁ ବି ତାଙ୍କ ପାଖରେ ନଥାଏ। ତ ମୋର ଫାଦର, ମୋର ବାପା ସେମାନଙ୍କୁ ମାନେ ମାଗଣାରେ ସେମାନଙ୍କ ପାଇଁ ମାନେ ବହୁତ ବ୍ୟବସ୍ଥା କରିଥାନ୍ତି। ମୋ ମା ଅନେକ ପିଲାଙ୍କୁ ଆମେ ଦେଖିଛୁ କି ମାନେ ଯେଉଁମାନେ ଅର୍ଥ ଅଭାବରୁ ପାଠ ପଢ଼ି ନଥାନ୍ତି, ତାଙ୍କୁ ପାଠ ପଢ଼େଇଛନ୍ତି। ତ ପିଲାବେଳୁ ସେଇ ଯେଉଁ ଜିନିଷଟା ଦେଖି ଦେଖି ଆସିଛୁ, ସେଇଟା ନିଶ୍ଚିନ୍ତ ଭାବେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ ଯେ ଭବିଷ୍ୟତରେ ଏଇ କାମଟା ବି ମାନେ ଗୋଟେ କରିବ, ଇନଭଲ୍ଭ ହେଇପାରିବ, କେମିତି ଗୋଟେ କନେକ୍ଟ କରୁଥିବ ଯେ ହଁ, ଏଇଟା କରିପାରନ୍ତି କି। ତାପରେ ମୁଁ ମଧ୍ୟ କୋର୍ସ ମଧ୍ୟ କରିଥିଲି ତାରି ଉପରେ, ତ ମୋତେ ବହୁତ ସୁବିଧା ହେଲା ତାପରେ ମୋର ଗୋଟେ NGO ମାଧ୍ୟମରେ ଏଇ କାମ କରିବା ପାଇଁ, ମୋର ଟ୍ରଷ୍ଟ, ମୋର ଫାଉଣ୍ଡେସନ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା, ପିଲାଦିନୁ ଯେମିତି ଶିକ୍ଷିତ ଥିଲୁ କି ଆମେ ମୋ ମାଆଙ୍କ ପାଖରୁ କି ଯାହା ବି ସେ ଯାହା ବି କର, ଯେତେ ଆପଣ ଲକ୍ଜରୀ ଲାଇଫ୍ରେ ରୁହନ୍ତୁ କି ଯାହା ପିନ୍ଧନ୍ତୁ, ଯାହା ବି କରନ୍ତୁ, କିଛି ଗୋଟେ ଜିନିଷ, କିଛି ଗୋଟେ ଯେମିତି ରହିବା କଥା କି ଆପଣଙ୍କର ସମାଜ ପାଇଁ, ସମାଜରେ ବିଶେଷ କରି ଆର୍ଥିକ ସ୍ତରରେ ଯେଉଁମାନେ ନାହାନ୍ତି, ମାନେ ଉନ୍ନତ ଇଏ ଭାବରେ ରହିନାହାନ୍ତି ଏବଂ ନିଷ୍ପେଷିତ ଭାବରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଯେଉଁ କରିବାର ଶକ୍ତି, ସେଇଟା ଯେଉଁ କିଛି କରିବାର ଇଚ୍ଛା, ସେଇ ଜିନିଷଟା ମୁଁ ମୋ ମାଆଙ୍କ ପାଖରୁ ହିଁ ଜାଣିଥିଲି ପିଲାବେଳୁ ଏବଂ ସେଇ ଅପବ୍ରିଙ୍ଗିଂଟା ବି ଆମର ସେମିତି ହେଇଥିଲା। ତାପରେ ବାହା ହେଇକି ଯେତେବେଳେ ଆସିଲି ବି, ଏଠି ବି ଦେଖିଥିଲି ସେଇ ଜିନିଷଟା, ମୋର ଶାଶୁଙ୍କ ଘରେ, ମୋ ଶ୍ୱଶୁରଙ୍କ ପାଖରେ ମଧ୍ୟ ଦେଖିଥିଲି। ଯେହେତୁ ଥିଲା ମୋର ଅନୁଷ୍ଠାନ, ସେ ଦ୍ୱାରା ତା ପାଇଁ ମାନେ ମୋତେ ସେଇଟା ଗୋଟେ କରିବା ପାଇଁ ଆହୁରି ସୁଯୋଗ ସୃଷ୍ଟି କଲା। ଦେଖିବେ ଆପଣ ଆଜି ମାନେ ମୋର ଟ୍ରଷ୍ଟ ଦ୍ୱାରା ହଜାର ହଜାର ମହିଳା କହିବି, ହଜାର ହଜାର ମହିଳା ମଧ୍ୟ କହିବି, ନିଶ୍ଚିତ ଭାବରେ ଆଇନଗତ ଦିଗରେ ମାନେ ବହୁତ ସାହାଯ୍ୟ ପାଇପାରୁଛନ୍ତି, ଯେଉଁଟାକି ମୋତେ ମୋ ଅର୍ଗାନାଇଜେସନର ସମସ୍ତ ମାନେ ମେମ୍ବରମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ଶ୍ରେୟଟା ଯାଉଛି। ଆଉ ସେମାନଙ୍କ ସହଯୋଗରେ ହିଁ, ମୁଁ ତ ନୁହେଁ, ମୁଁ କହିବି ଆମେ ଫାଉଣ୍ଡେସନ ଦ୍ୱାରା ଅନେକ କାର୍ଯ୍ୟ କରିପାରୁଛୁ।
ନିଶ୍ଚିନ୍ତ ମ୍ୟାଡ଼ାମ୍, ଆପଣଙ୍କ ଚିନ୍ତାଧାରା ବେଶ ସୁନ୍ଦର ଆଉ ତାହା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେଉଛି। କିନ୍ତୁ ଶେଷରେ ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ, ଆମ ଓଡ଼ିଶାର ମହିଳାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ଯେଉଁମାନେ ଦେଖୁଛନ୍ତି ଆମକୁ, ମୋତେ ଯେଉଁମାନେ ଶୁଣୁଛନ୍ତି, ପ୍ରତ୍ୟେକ ମହିଳା ଗୋଟିଏ ଚିନ୍ତାଧାରା ରଖନ୍ତୁ ଯେ ନିଜର ଅଧିକାର ପ୍ରତି ଯତ୍ନବାନ ହୁଅନ୍ତୁ, ନିଜର ସୁରକ୍ଷା ପ୍ରତି ସଜାଗ ରୁହନ୍ତୁ। ତାହେଲେ ଦେଖିବେ ଆପଣଙ୍କ ପାଇଁ ଗୋଟେ ଭାଓଲେନ୍ସ ଫ୍ରି ସୋସାଇଟି, ଯେଉଁଟା ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆରମ୍ଭ ହେବା ଦରକାର, ପରିବାର ହଉ କିମ୍ବା ଆପଣଙ୍କର କର୍ମସ୍ଥଳୀ ହଉ, ଯେଉଁଟା ଆପଣଙ୍କ ୱାର୍କିଂ ପ୍ଲେସ୍ କହୁଛନ୍ତି ସେଇ ଜାଗାରେ ହଉ, ତ ସେଇଟା ସମ୍ଭବ ହେବ। କିନ୍ତୁ ତା ପାଇଁ ଯତ୍ନବାନ ଆପଣଙ୍କୁ ନିଜକୁ ହିଁ ହେବାକୁ ପଡ଼ିବ, ନିଜେ ମହିଳାଙ୍କୁ ହିଁ ହେବାକୁ ପଡ଼ିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ ମହିଳା ପୁରୁଷ ଆମେ ସମାନତାର କଥା କହିବା। ଯେମିତି ଅଧିକାରଟା, ଯେମିତି ଗୋଟେ ପୁରୁଷର ଖାଇବାର ଅଧିକାର ଅଛି, ଗୋଟେ ମହିଳାର ମଧ୍ୟ ଖାଇବାର ଅଧିକାର ଅଛି। ଅନେକ କେସ୍ ମୁଁ ଦେଖୁଛି, ଅନେକ କେସ୍ ମୋ ପାଖକୁ ଆସୁଛି, ମାନେ ଯେଉଁଠିକି ମାନେ ଆମେ ଦେଖୁଛୁ ଯେ ମାନେ ମହିଳାଙ୍କର କିଛି ନାହିଁ ଆଉ ମହିଳାମାନେ ତାକୁ ସହିକି ରହିଯାଆନ୍ତି। ତେଣୁ ସେଇ ସହିବାକୁ, ଭୁଲ ଜିନିଷକୁ ସହିବାକୁ ନା କୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱର ଉତ୍ତୋଳନ କରନ୍ତୁ। ଶୋଷଣମୁକ୍ତ ସମାଜ ପାଇଁ ନିଜେ ହିଁ ଗୋଟେ ପ୍ରୟାସ କରନ୍ତୁ।
ନିଶ୍ଚିନ୍ତ ମ୍ୟାଡ଼ାମ୍, ବେଶ ସୁନ୍ଦର କଥାଟିଏ। ଯେମିତି ଆମର କୁହାଯାଏ କି ହାତରେ ହାତ ଦେଇ ଆଉ କାନ୍ଧରେ କାନ୍ଧ ମିଶାଇ ଚାଲିଲେ ଆମେ ଢେର ଆଗକୁ ବଢ଼ିପାରିବା, ସେଇଭଳି ଆପଣଙ୍କ ସହିତ ମଧ୍ୟ ଆଲୋଚନା କରି ବେଶ ସୁନ୍ଦର ଲାଗିଲା। ଆପଣଙ୍କ ଚିନ୍ତାଧାରା ବିଷୟରେ ଶୁଣିକି ଅନେକ କିଛି ଶିଖିବାକୁ ମିଳିଲା। ସେଥିପାଇଁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଓଡ଼ିଶାର ପ୍ରତ୍ୟେକଟି ମା, ଭଉଣୀ ଏବଂ ମହିଳାମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି କି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗକୁ ବାହାରି ପାରିବେ। ନିଜକୁ ଅବଳା ଦୁର୍ବଳା ନ ଭାବି ଆପଣ ଯଦି ସବଳା ଭାବୁଛନ୍ତି, ଦେଶର ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଜଣେ ମହିଳାଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।